ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅଧିଷ୍ଠାତ୍ରୀ ମା ଜୟଦୁର୍ଗାଙ୍କ ମଣ୍ଡନ ପରେ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଷୋଡ଼ଶ ଦିବସୀୟ ପୂଜାରେ ଆଜି ମାଙ୍କ ମଣ୍ଡପରେ ପଞ୍ଚମୀ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ସକାଳୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ପଞ୍ଚାମୃତ ସ୍ନାନ, ରୁଦ୍ରାଭିଷେକ ସରିବା ପରେ ଘଟ ଉତ୍ତୋଳନ ନିମନ୍ତେ ଘଣ୍ଟା କୀର୍ତ୍ତନ ସହ ଏକ ଶୋଭାଯାତ୍ରା ଶିବଗଙ୍ଗା ପୁଷ୍କରିଣୀ ଅଭିମୁଖେ ବାହାରିଥିଲା। ଶିବଗଙ୍ଗା ପୁଷ୍କରିଣୀରେ ବ୍ରାହ୍ମଣଙ୍କ ଦ୍ୱାରା ଘଟ ଉତ୍ତୋଳନ କରାଯାଇ ମାଙ୍କ ମଣ୍ଡପରେ ସ୍ଥାପନ କରାଯାଇ ପଞ୍ଚ ଉପଚାର ପୂଜା, ଚଣ୍ଡୀପାଠ, ଷୋଡ଼ଶ ନୀତି ଅନୁଷ୍ଠିତ ହୋଇଥିଲା। ଆଜି ମାଙ୍କୁ ମହାସରସ୍ୱତୀ ବେଶରେ ସୁସଜ୍ଜିତ କରାଯାଇ ଭକ୍ତମାନଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ସାହାଣ ମେଲା କରାଯାଇଛି।
ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଶାରଦୀୟ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ଆପଣଙ୍କର ଇତିମଧ୍ୟରେ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଛି। ଏଇ ଯେଉଁ ପୂଜା ଆରମ୍ଭ ହୋଇଛି, ପୂଜାକ୍ରମ ଆପଣଙ୍କର ଯେଉଁ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ଏବଂ ଏହି ପୂଜା ଦଶହରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଷୋଡ଼ଶ ଦିବସୀୟ ପୂଜା, ନବରାତ୍ର ପୂଜା ଏହା ମଧ୍ୟରେ ଅନୁଷ୍ଠିତ ହେଉଛି। ଆପଣଙ୍କର ଆଜି ହେଉଛି ପୂଜାର ତ୍ରୟୋଦଶ ଦିବସ। ଆପଣଙ୍କର ଯେଉଁ ପୂଜା ମଣ୍ଡପରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ମା ଜୟଦୁର୍ଗା ବିରାଜମାନ କରୁଛନ୍ତି। ଆପଣଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି ବାବା ଆଖଣ୍ଡଳମଣିଙ୍କ ପୀଠରେ, ଯେ ପ୍ରଥମେ ଶ୍ରୀଜୀଉଙ୍କର ପହଡ଼ ଖୋଲାଯିବା ପରେ 4:30 ଘଟିକା ସମୟରେ ମଙ୍ଗଳ ଆଳତୀ କରାଯାଉଛି ବାବାଙ୍କର ଏବଂ ତାର ପରବର୍ତ୍ତୀ ସମୟରେ ମାଙ୍କର ମଙ୍ଗଳ ଆଳତୀ ଏବଂ ମାଙ୍କୁ ହଳଦୀ ପଞ୍ଚାମୃତରେ ସ୍ନାନ କରାଯାଉଛି। ଏବଂ ତାପରେ ପ୍ରତିଦିନ 16 ଦିନ ଯାକ ଗୋଟିଏ ଗୋଟିଏ କଳସ ବସୁଛନ୍ତି, ଘଟ ସ୍ଥାପନ କରାଯାଉଛି ମାଙ୍କ ପୂଜା ମଣ୍ଡପରେ। ଶିବଗଙ୍ଗା ପୁଷ୍କରିଣୀକୁ ଏକ ଶୋଭାଯାତ୍ରାରେ, କଳସ ଶୋଭାଯାତ୍ରା ବାହାରି ଶିବଗଙ୍ଗା ପୁଷ୍କରିଣୀରେ କଳସ ନିମଜ୍ଜିତ ହୋଇ ମାଙ୍କ ପୀଠରେ, ମାଙ୍କ ମଣ୍ଡପରେ ଘଟ ସ୍ଥାପିତ ହେଉଛି ଏବଂ ତାର ପରବର୍ତ୍ତୀ ସମୟରେ ଆପଣଙ୍କର ସପ୍ତଶତୀ ଚଣ୍ଡୀ ପାଠ ମଧ୍ୟ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା ବିଧିବିଧାନ ଅନୁସାରେ ଏବଂ ତାପରେ ଆହୁତି କର୍ମ ଅନୁଷ୍ଠିତ ହେଉଛି। ଆପଣଙ୍କର ମୂଳ ମନ୍ତ୍ରରେ ମାଙ୍କ ଉଦ୍ଦେଶ୍ୟରେ ଏବଂ ଇଷ୍ଟଦେବ ବାବା ଆଖଣ୍ଡଳମଣିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆହୁତି କର୍ମ ଅନ୍ୟ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଉଛି। ତାପରେ ମାଙ୍କୁ ଅନ୍ନପ୍ରସାଦ ଲାଗି କରାଯାଉଛି ଏବଂ ଏହି ପ୍ରତ୍ୟେକ ଦିନ ଏହି ଷୋଡ଼ଶ ଦିବସୀୟ ପୂଜାକ୍ରମରେ ମାଙ୍କର ଦିବ୍ୟ ଦୁର୍ଲଭ ବେଶମାନ ଅନୁଷ୍ଠିତ ହେଉଛି। ଆପଣଙ୍କର ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଜୟଦୁର୍ଗା, ସିଂହବାହିନୀ, ଜଗଦ୍ଧାତ୍ରୀ ଏସବୁ ଦୁର୍ଲଭ ବେଶ ଅନୁଷ୍ଠିତ ହେଉଛି। ଭକ୍ତମାନେ ଏହି ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି। ଆପଣଙ୍କର ଏ ସମସ୍ତ କାର୍ଯ୍ୟ ସେବାୟତ ଏବଂ ପ୍ରଶାସନ, ଭକ୍ତ ସମସ୍ତଙ୍କର ସହଯୋଗରେ ସମ୍ପନ୍ନ ହେଉଛି ସୁଚାରୁ ରୂପେ।
ମାନେ 13 ଦିନ ହେଲା ପୂଜା ହେଲାଣି, କିନ୍ତୁ ଆଜିଠାରୁ ବହୁତ ଭଲ ଲାଗୁଛି। ଆଉ ଠାକୁରଙ୍କୁ, ବାବାଙ୍କୁ ଦର୍ଶନ କରୁଛୁ ଆଉ ମାଆଙ୍କୁ ଦର୍ଶନ କରୁଛୁ। ଆଉ ଆଜି ବି ମାଆଙ୍କର ପ୍ରସାଦ ଭଲ ହେଇଥିଲା, ତାକୁ ବି ପାଇଲୁ ଆଉ ଭଲ ଲାଗୁଛି ସବୁ। ଆଉ ଲୋକମାନେ ବି ଆସିକି ବହୁତ ଖୁସିରେ ଦେଖିକି ବି ଭଲ ଲାଗୁଛି ଆଉ ଆନନ୍ଦିତ ଲାଗୁଛି। ଆଉ ପ୍ରତିଦିନ ଠାରୁ ଆଜି ବି ବେଶଟା ଆମକୁ ବହୁତ ଭଲ ଲାଗୁଛି ବେଶ।
ମାଙ୍କ ସରସ୍ୱତୀ ବେଶ ଦର୍ଶନ କଲେ?
ହଁ।
କେତେ ଆନନ୍ଦିତ ଲାଗୁଛି ମାଙ୍କ ବେଶ?
ବହୁତ ଆନନ୍ଦିତ ଲାଗୁଛି, ଭଲ ଲାଗୁଛି ଆଉ ଖୁସି ବାସିରେ ସମସ୍ତେ ଦର୍ଶନ କରିକି ଯାଉଛନ୍ତି। ଆଉ ବିଭିନ୍ନ ରକମ ପ୍ରସାଦ ହେଉଛି। ପ୍ରସାଦ ବି ବହୁ ଲୋକ ପାଉଛନ୍ତି। ପାଇକି ଆଜି ବି ହେଇଥିଲା ପ୍ରସାଦ, କିନ୍ତୁ ଆଜି ପୁରୀ କତୁରୁ ମିଠା କତୁରୁ ସବୁ ରକମ ହେଇକି ଆଜି ବି ପ୍ରସାଦ ପାଇ ବହୁତ ଲୋକ ଖୁସି ହେଇକି ଖାଇକି ଯାଇଛନ୍ତି। ଷୋଡ଼ଶ ପୂଜା ତ ହେଉଛି, ରାତି ପାଇ 2ଟା 3ଟା ହେଇଯାଉଛି, ମାନେ ହୋମ ସରିଲା ବେଳକୁ ଆଉ।
ହୋମ ଆଳତି ସରିଲା ରାତି ପାଇଯାଉଛି ପୂଜା?
ହଁ, ରାତି ପ୍ରାୟ ବି ପାଇଯାଉଛି ଆଉ।
ଜାଣିକି ପୂଜାଟା ରାତି ସାରା ହେଉଛି?
ହଁ, ରାତି ସାରା ହେଉଛି।
ଆଉ ଯୋଉ
ଆନନ୍ଦିତ ଲାଗୁଛି। ଆମେ ମା ବାବାଙ୍କ ଦର୍ଶନ କରିକି, ମାଆଙ୍କ ଦର୍ଶନ କରିକି ବହୁତ ଆନନ୍ଦିତ ଲାଗୁଛି।
ବାବା ଆଖଣ୍ଡଳମଣି ପୀଠରେ ଯେଉଁ ଷୋଡ଼ଶ ପୂଜା ମା ଦୁର୍ଗାଙ୍କର ଅନୁଷ୍ଠିତ ହେଉଛି, ଯାହାଫଳରେ ମାଆଙ୍କର ଦୀର୍ଘ 13 ଦିନ ଧରି ଏଠାରେ ମାଆଙ୍କର 13 ଦିନର ପଦାର୍ପଣ କରି ମାଆଙ୍କର 13 ଦିନର 13 ଭେଷ, ମା ଭେଷରେ ପୂଜା ପାଇ ଏଠାରେ ଯେଉଁ ଭକ୍ତମାନେ ଉଲ୍ଲାସିତ ହେଉଛନ୍ତି ବା ଆନନ୍ଦିତ ହେଉଛନ୍ତି, କାହିଁକିରେ ଖୁସି।
ଆଜି 13 ଦିନ ହେଲା, 16 ଦିନ ଧରି ଚାଲିବ।
ତା ଫଳରେ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ଆଉ ମାଆଙ୍କର ଚଣ୍ଡୀପାଠ, ମାଆଙ୍କର ଭେଷ, ବିଭିନ୍ନ ବିଭିନ୍ନ ଭେଷରେ ମା ପୂଜା ପାଉଛନ୍ତି। ମା ଦୁର୍ଗା ଦୁର୍ଗତି ନାଶିନୀ। ଏଠାରେ ଆମେ ମାଆଙ୍କର ଦର୍ଶନ କରି ବହୁତ ଆନନ୍ଦିତ ହେଉଛୁ। ମାଆଙ୍କର ଆଜି ସରସ୍ୱତୀ ଭେଷ, ଏମିତି ମାଆଙ୍କର ସରସ୍ୱତୀ ଭେଷ, ମଙ୍ଗଳା ଭେଷ, ଲକ୍ଷ୍ମୀ ବେଶ, ମଙ୍ଗଳା ବେଶ ଏମିତି ହୋଇ ମାଆଙ୍କର ଆହୁରି 6ଟା 7ଟା ବେଶ ଆହୁରି ମଧ୍ୟ ରହିଛି। ଯାହା ହଉ, ପ୍ରତ୍ୟେକ ବେଶରେ ଆମେ ଭକ୍ତମାନେ ଦେଖି ଆମେ ଆନନ୍ଦିତ ମଧ୍ୟ ଏଠାରେ ହେଉଛୁ, ଖୁସି ବି ଲାଗୁଛି। ପ୍ରସାଦର ଏଠି ସେବନ କରିବାର ବ୍ୟବସ୍ଥା ମଧ୍ୟ ଅଛି। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଯେତେ ଭକ୍ତ
ପାଉଛୁ, କୃପା ଲାଭ ପାଉଛୁ।
ମାନେ ବାବା ଆଖଣ୍ଡ ସହିତ ମାଆଙ୍କ ଦର୍ଶନ କରି କେତେ କୃପା ଲାଭ କରୁଛନ୍ତି ଆପଣମାନେ?
ଆମେ ହେଉଛି କେତେ ଆଉ କ'ଣ, ମଣିଷ ଜୀବନରେ ତ ଆଉ ଭଗବାନଙ୍କୁ ଆମେ ତ ସକ୍ଷ ମାନେ ସ୍ୱୟଂ ମା ନାରାୟଣୀ ବେଶରେ, ମା ମଙ୍ଗଳା ବେଶରେ, ଦୁର୍ଗତି ନାଶିନୀ ବେଶରେ, ମା ସରସ୍ୱତୀ ବେଶରେ, ବିଭିନ୍ନ ବେଶରେ ଆମେ ଦର୍ଶନ ପାଇ ଆନନ୍ଦିତ, ବହୁତ ଆନନ୍ଦିତ ପାଉଛୁ ଭକ୍ତ ହିସାବରେ।
ଆମେ ତ ପ୍ରତ୍ୟେକ ସୋମବାର ଆରଡ଼ି ଆସୁ, କିନ୍ତୁ ଏଇ ମାସରେ ଯେଉଁ ଦୁର୍ଗାଙ୍କ ପୂଜାରେ ଯେଉଁ ଦୁର୍ଗା ପୂଜାଟି ହେଉଛି, ଷୋଡ଼ଶ ପୂଜା, ଏଇଟା ଆରମ୍ଭ ହେଲାଣି 13 ଦିନ ହେଲା ଆରମ୍ଭ ହେଲାଣି।
13 ଦିନ।
ପ୍ରଥମ ଦିନ ଯେଉଁ ଆରମ୍ଭ ହେଇଥିଲା, କଳସ ବୁଡ଼ା ହେଇଥିଲା ବି ମୁଁ ଆସିଥିଲି ସେଥିରେ। ସେଦିନ ବି ବହୁତ ଆନନ୍ଦିତ ଲାଗିଥିଲା। ତା ଦେହରେ 13 ଦିନର ମାଆଙ୍କର 13ଟା ବେଶ ସରିଲାଣି। ଆମେ ବି ସେ ବେଶ ପ୍ରାୟ ଦେଖିବାକୁ ପାଉଛୁ ମୋବାଇଲରେ, କିନ୍ତୁ ଆଜି ଯେଉଁ ମାଆଙ୍କର ସରସ୍ୱତୀ ବେଶ ଦେଖିଲୁ, ମାଆଙ୍କର ସରସ୍ୱତୀ ପୁରା ଯେମିତି ନିର୍ମଳ ନିର୍ଝଳ ଦେଖାଯାଉଛନ୍ତି। ତାଙ୍କ ରୂପ ଦେଖିକି ଆମକୁ ବହୁତ ଆନନ୍ଦିତ ଲାଗୁଛି ଏବଂ ତା ଭିତରେ ବି ବେଢ଼ା ଭିତରେ ନୀରବ ନିଶ୍ଚଳ ବହୁତ ଲାଗୁଛି, ଆନନ୍ଦିତ ଲାଗୁଛି। ତା ଭିତରେ ପ୍ରସାଦ ସେବନ ବି ବହୁତ ଲୋକ ଏଠି କଲେ। ଆଉ ତାପରେ ବାବାଙ୍କର ତ ପହଡ଼ ପଡ଼ିବ। ପହଡ଼ ପଡ଼ିସାରିଲା ପରେ କୌଣସି ଜାଗାରେ ଏମିତି 13 ଦିନ ଧରିକି 16 ଦିନ ପୂଜା ହୁଏ ନା। ଆମେ ବି ଆର ବର୍ଷ ଏମିତି ଆସିଥିଲୁ। ପୁଣି 10ଟା 12 10ଟା ପରେ ପୁଣି ମାଆଙ୍କ ପାଖରେ ହୋମ ଯଜ୍ଞ ଆରମ୍ଭ ହେବ, ମିନିମମ୍ 1 2ଟା ରାତି ପର୍ଯ୍ୟନ୍ତ।
ରାତି ସାରା ଚାଲିବ? ଯୋଉ ରାତି ସାରା ଚାଲିବ।
ରାତି ସାରା ଆମେ ବି ଆର ବର୍ଷ ବି ରହିଥିଲୁ ରାତିରେ ଚଣ୍ଡୀ ହେଲା ବେଳେ ଆମେ ଦେଖିଛୁ। ତା ଦେହର ମାଆଙ୍କର ବହୁତ ନୀତିରେ ଏଠି ପୂଜା ହୁଏ। ତା ଭିତରେ ଆଜି କ'ଣ ହେବ ମୁଁ ବି ନ ରହିପାରିବି, ମୁଁ କହିପାରୁନି। ବହୁତ ସୁନ୍ଦର ଲାଗୁଛି, ପୂଜା ବି ବହୁତ ଆନନ୍ଦିତ ଲାଗୁଛି। ମୁଁ ସେଠାରେ ବସିକି ଦେଖୁଥିଲି, ବହୁତ ଆନନ୍ଦିତ ଲାଗୁଛି। ଆଉ ବେଶ ବି ବହୁତ ସଜାସଜି ଯେଉଁ ହେଇଛି, ତା ବି ବହୁତ ସୁନ୍ଦର ଲାଗୁଛି। ମାଆଙ୍କ ଦର୍ଶନ ଏଇ ମାସରେ ବହୁତ ଆନନ୍ଦିତ ଲାଗୁଛି।
ମାନେ ଯୋଉ
ଦୁର୍ଗାର ଏଇ ଯେଉଁ ବର୍ଷରେ ଥରେ ହେଉଛି, ଏଇ ଯେଉଁ ଦଶହରା, କିନ୍ତୁ ଏଇ ଯେଉଁ 13 ଦିନ ହେଲା ପୂଜା ହେଲାଣି, ତାଙ୍କ ବେଶ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି।
Bureau report, RCN Odia.